ପାରାଦୀପର ବିଭିନ୍ନ ୱାର୍ଡ ବୁଲି ବସ୍ତି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସରଖେଲଙ୍କ ସହିତ ସ୍ୱାଧୀନ ଭାବରେ ଜିତିଥିବା କାଉନସିଲର ଏବଂ ନୂତନ ପୌର ଉପାଧ୍ୟକ୍ଷଙ୍କ ସହିତ ବସ୍ତି ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ବସ୍ତି ମୁରବୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ପାରାଦୀପର ସର୍ବବୃହତ୍ ବସ୍ତି ଷଣ୍ଢକୁଦରେ ରହିଥିବା 17, 18 ଏବଂ 19 ନମ୍ବର ୱାର୍ଡରେ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଜଳ ନିଷ୍କାସନର ପ୍ରମୁଖ ସମସ୍ୟା ସହିତ ପାନୀୟ ଜଳର ସମସ୍ୟା ରହିଛି। ବର୍ଷା ଦିନରେ ଘରେ ପାଣି ପଶୁଥିବା ବେଳେ ଖରାଦିନେ ଲୋକେ ହାଣ୍ଡି ମାଠିଆ ଧରି ବିଭିନ୍ନ କଲୋନୀକୁ ପାଣି ପାଇଁ ଯାଉଛନ୍ତି। ତେଣୁ ଆଜି ବସ୍ତି ଅଞ୍ଚଳର ବିଭିନ୍ନ ସମସ୍ୟାଗୁଡ଼ିକ ଅନୁଧ୍ୟାନ କରିବା ପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଏହିସବୁ ସମସ୍ୟାର ସମାଧାନ କରାଯିବା ନେଇ ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେବା ସହିତ ପୌର ନିର୍ବାଚନ ପୂର୍ବରୁ ଆମ ପାରାଦୀପ ଆମ ପ୍ରଗତିର ପ୍ରାର୍ଥୀମାନଙ୍କୁ ବାପି ସରଖେଲ କହିଥିଲେ, ଜିତିଲେ ଶୋଇବୁନି, ହାରିଲେ ଶୁଆଇଦେବୁନି, କଥାକୁ କାର୍ଯ୍ୟରେ କରି ଦେଖାଇବୁ ବୋଲି କହିଛନ୍ତି ଆମ ପାରାଦୀପ ଆମ ପ୍ରଗତିର ମୁଖ୍ୟ ବାପି ସରଖେଲ।
17, 18, 19 ନମ୍ବର ୱାର୍ଡରେ ପାଣି ନିଷ୍କାସନର ସମସ୍ୟା ରହିଛି ବର୍ଷ ବର୍ଷ ଧରି। ତା ଦେହରେ ଯେଉଁ ଭଳିଆ ଡ୍ରେନ୍ ତିଆରି ହେଇଛି, କିନ୍ତୁ ଡ୍ରେନ୍ଟା କେଉଁଠି ସରିବ ତାର କିଛି ନାହିଁ। ଆପଣମାନେ ଦେଖିଥିବେ, ଅଧା ଡ୍ରେନ୍ ତିଆରି ହେଇଛି, ତାପରେ ଆଉ ଜଙ୍ଗଲ ବୁଦା ହେଇଯାଇଛି। ତ ପାଣି ନିଷ୍କାସନ ବର୍ଷା ଦିନରେ ହେଇପାରୁନି। ତା ଉପରେ NRL company ଯେଉଁ ଆସିଛି, ସିଏ ତାଙ୍କର ବାଲି ଫିଲିଂ କଲେଣି। ଯେଉଁ ବାଲି ଫିଲିଂ ଯୋଗୁଁ ସେ ଜାଗାଟା ଉଚ୍ଚା ହେଇଯାଉଛି, ଯେଉଁଠି ଆଗରୁ ପାଣି ଗୁଡ଼ା ଯାଇ ଜମା ହେଉଥିଲା। ତ ଅବି ଯେଉଁ ବର୍ଷା ହେବ, ଉଚ୍ଚା ଜାଗାରୁ ପାଣିଟା ତଳକୁ ଆସିବ। ତଳକୁ ଆଇଲେ ଇଏ ୱାର୍ଡ଼ ତିନିଟା ପାଣିରେ ବୁଡ଼ିଯିବ। କିନ୍ତୁ ବାଲି ଫିଲିଂ କରିବା ପୂର୍ବରୁ ପ୍ରଶାସନିକ ସ୍ତରରେ ହେଉ, ମ୍ୟୁନିସିପାଲିଟି ସ୍ତରରେ ହେଉ, ବନ୍ଦର ସ୍ତରରେ ହେଉ କିମ୍ବା ସେ କମ୍ପାନୀ ହେଉ, ଆଗେ ବାଟ କରିବା ଦରକାର ଯେ ବର୍ଷା ଦିନରେ ଏ ପାଣି ନିଷ୍କାସିତ କେମିତି ହେବ। ସିଏ ବାଟ ନକରି ପୁଞ୍ଜିପତିମାନେ ବାଲି ଫିଲିଂ କରି ଯେଉଁ ରାସ୍ତାକୁ ବନ୍ଦ କରିଛନ୍ତି, ପାଣି ଯିବା ଜୋରକୁ ବନ୍ଦ କରୁଛନ୍ତି, ସେ ବିଷୟରେ ଆମେ ଆସିଥିଲୁ ଆଜି ବୁଲିକି ଦେଖିବା ପାଇଁ ଏବଂ ସାଧାରଣ ଲୋକଙ୍କ ସହିତ ଆଲୋଚନା କରି ତାର ବାଟ କ'ଣ ହେଇପାରିବ। ଆମେ ଅନୁଭବ କଲୁ ଯେ ଆଗାମୀ ଦିନ ଯେଉଁ ବର୍ଷା ହେବା ପାଇଁ ଯାଉଛି, ଆ ଦେହରେ 17, 18, 19 ନମ୍ବର ୱାର୍ଡ଼ରେ ଯେଉଁ ଘର ଗୁଡ଼ିଏ ଅଛି, ଏଗୁଡ଼ା ପାଣି ତଳକୁ ପଳେଇବ। ତ ଆ ପାଇଁ ଆମେ ପ୍ରଶାସନ ସହିତ ଆଲୋଚନା କରିବୁ, କେମିତି କ'ଣ କଲେ ପାଣି ବସ୍ତି ଭିତରେ ପଶିବ ନାହିଁ, ତାର ବାଟ କ'ଣ ହେଇପାରିବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମେ ନିଜେ ଆମର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍, ଆମର ୱାର୍ଡ଼ର କାଉନସିଲର, ଆମ ମୁରବୀମାନେ, ଆମ ପାରାଦୀପ ଆମ ପ୍ରଗତିର ସମସ୍ତେ ଆଜି ଆମେ ବୁଲିକିରି ତିନିଟି ୱାର୍ଡ଼ର ସମସ୍ୟାକୁ ଅନୁଧ୍ୟାନ କରୁଛୁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୂଳ ସମସ୍ୟା ତ ହେଉଛି ପାଣି ନିଷ୍କାସନ, ପିଇବା ପାଣି। ଏଇ ଦୁଇଟା ହେଉଛି ପ୍ରଥମ ଆମେ ଟାର୍ଗେଟରେ ନେଇଛୁ। ଆମର ଏଜେଣ୍ଡାରେ ବି ଥିଲା ଯେତେବେଳେ ଆମେ ନିର୍ବାଚନ ଲଢ଼ୁଥିଲୁ। ଅବି ପ୍ରଥମ ଆମର ଟାର୍ଗେଟରେ ଅଛି ଯେ ପାଣି ନିଷ୍କାସନ ସମସ୍ୟା କେମିତି ବସ୍ତିରୁ ଦୂର ହେବ। ତ ତା ପାଇଁ ଆଜି ଆମେ ଅନୁଧ୍ୟାନ କରୁଛୁ, ଦେଖାଯାଉ କ'ଣ ହେଉଛି। କୌଣସି ଡ୍ରେନ୍ ସଫା ହେଇନି। ଆପଣମାନେ ଦେଖିଥିବେ, ସବୁ ଡ୍ରେନ୍ରେ ପ୍ଲାଷ୍ଟିକ୍ ବୋତଲ ଏଇସବୁ ଭର୍ତ୍ତି ହେଇକି ପଡ଼ିଛି। ତ ଆଜି ଆମେ ପ୍ରଥମ ଦିନ ବୁଲିବା ଆରମ୍ଭ କରିଛୁ। ଲୋକମାନଙ୍କର ଯେଉଁ ସମସ୍ୟା ଥିଲା, ତାକୁ ଦୂର କରିବା ପାଇଁ ଆମେ ସଂକଳ୍ପ ନେଇଥିଲୁ ଏବଂ ସେ କାର୍ଯ୍ୟକ୍ରମରେ ଆମେ ଆଜିଠୁ, ଆମର ପବିତ୍ର ଦିନ ଆଜି ରାମନବମୀ, ଆଜିଠୁ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ପାରାଦୀପବାସୀଙ୍କୁ ଯାହା କମିଟମେଣ୍ଟ ଦେଇଛୁ, ଯାହା ଜବାବ ଦେଇଛୁ, ଆମେ ଆମର ଜବାବରେ ସମ୍ପୂର୍ଣ୍ଣ 100ରେ 100 ପୂର୍ଣ୍ଣ କରିବୁ ବୋଲି ଆମେ ଆଶା ରଖିଛୁ। ଦେଖନ୍ତୁ, ଆମ ପାରାଦୀପ ଆମ ପ୍ରଗତିର ମୁଦ୍ଦା ଥିଲା ଯେ ସାଧାରଣ ଲୋକଙ୍କର, ବସ୍ତି ଅଞ୍ଚଳ ଲୋକଙ୍କର କାମ ହେବା ଦରକାର। ଯେଉଁ ୱାର୍ଡ଼ରେ ଆମେ ଜିତିଛୁ, ସେଠି ଆମ କାଉନସିଲର କିମ୍ବା ଆମେ ଶୋଇବୁ ନାହିଁ। ଯେଉଁ ୱାର୍ଡ଼ରେ ଆମେ ହାରିଛୁ, ସେଠିକାର କାଉନସିଲର ଏବଂ ଆମେ କାହାକୁ ଶୁଆଇ ଦେବୁ ନାହିଁ, ଲୋକଙ୍କର କାମ ନହେଲେ।
ପାରାଦୀପର ସୋମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।